ନମସ୍କାର, ମୁଁ ସୁମନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରତିଭା ଗ୍ରୁପକୁ। ଦେଖନ୍ତୁ, ଆଜି ଆଉ ଏକ ଭିଡ଼ିଓ। ଆଜି ମୁଁ ବର୍ତ୍ତମାନ ପହଞ୍ଚିଛି ସେରାଜେମ ସେଣ୍ଟର, ଯେଉଁଠି ଏଇଭଳିଆ ଭିଡ଼ିଓ ମୁଁ ଆଗରୁ ଗୋଟେ କରିକି ଅପଲୋଡ଼ କରିଥିଲି, ଆପଣ ଜାଣିଥିବେ। ସେରାଜେମ ଯାହାକି ଫିଜିଓଥେରାପି, ଏହାଦ୍ୱାରା ଯେଉଁଠି ଡକ୍ଟର ଫେଲ୍ ମାରନ୍ତି ସେଇଠି ସେରାଜେମ କାମ କରେ। ଆମେ ଜାଣିଛେ ବହୁତ ବଡ଼ ବଡ଼ ରୋଗୀ ଏଠାରେ ଭଲ ହେଇଛନ୍ତି। ତେବେ ଆମେ ବହୁତ ସ୍ପେଶାଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଗୋଟେ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ ବହୁତ ଜଣଙ୍କର ଆମେ ଫିଡ଼ବ୍ୟାକ୍ ନେଇଥିଲେ। ସେମାନେ କହିଥିଲେ ପାରାଲାଇସିସ୍ ଏଭଳିଆ ବହୁତ ଡେଞ୍ଜରିୟସ୍ ରୋଗ, ଯେଉଁଥିରେ ମାନେ ଲୋକମାନେ ଭଲ ହେଉଛନ୍ତି, ସେଥିପାଇଁ ଧୀରେ ଧୀରେ ମେସିନ୍ ମଧ୍ୟ ପରଚେସ୍ କରୁଛନ୍ତି। ସେଇଭଳି ଆମେ ମା, ଆମର ବଡ଼ ଭଉଣୀ, ସେ ସବୁ ରେଗୁଲାରଲି ଆସନ୍ତି ଏଠିକି। ଆଉ ଆଜି ଆମେ ବର୍ତ୍ତମାନ ଗୋଟେ ମାନୁଆଲ୍ ମେସିନ୍ ନେଉଛୁ। ହଁ, ଆମ ସାନ ଭଉଣୀ ସସ୍ମିତା ବି ଏଠିକି ଆସେ। ତେଣୁ ଆମେ ତିନି ଜଣ ମିଶିକି ଗୋଟେ ମାନୁଆଲ୍ ମେସିନ୍ ନେଉଛୁ। ତା ବିଷୟରେ ଆଜି ମ୍ୟାଡ଼ାମ୍ ମାନେ ଆମକୁ କହିଲେ କେମିତି କ'ଣ ତାକୁ ୟୁଜ୍ କରିବା ପାଇଁ। ସେ ଭିଡ଼ିଓ ଡିଟେଲ୍ସ ତ ମୁଁ ପରେ ଅପଲୋଡ଼ କରିଦେବି, କ'ଣ କ'ଣ କହିଛନ୍ତି। ମୁଁ ମେସିନ୍ର ଯାହା ଶିଖିଛି ତାକୁ କହିଦେବି। କିନ୍ତୁ ଫାଇନାଲି ଆମେ ମେସିନ୍ଟି ମ୍ୟାଡ଼ାମ୍ ମାନଙ୍କଠୁ ନେଉଛୁ। ଛୋଟ ଭିଡ଼ିଓଟେ ତାଙ୍କ ସହିତ ନେଇକି ଆମେ ଏଠୁ ବାହାରିବୁ। ମ୍ୟାଡ଼ାମ୍, ଆମେ ଯେଉଁ ମାନୁଆଲ୍ ମେସିନ୍ ନେଉଛୁ, ଆପଣ ଏ ବିଷୟରେ କ'ଣ କହିବେ? ସତେ ମାନୁଆଲ୍ ମେସିନ୍ ବି କାମ କରୁଛି ନା କେବଳ ଅଟୋମେଟିକ୍ ମେସିନ୍ ନେଲେ କାମ କରୁଛି?
ଯେତେବେଳେ କିଛି ନଥିଲା ତ ମ୍ୟାନୁଆଲି ସବୁଠୁ ପ୍ରଥମେ ଆସିଥିଲା, ତାପରେ ଯାଇକି ତାକୁ ଆଡ଼ଭାନ୍ସ କରିକି ଅଟୋମେଟିକ୍ ଆସିଛି। ତ ଅଟୋମେଟିକ୍ ସେ ଅଟୋମେଟିକ୍ ଚାଲୁଛି, ଲେକିନ୍ ଯେଉଁମାନେ ଅଟୋମେଟିକ୍ ଯଦି ଆପଣ ନେଇପାରୁନାହାନ୍ତି, ମ୍ୟାନୁଆଲ୍ ବି ନିଅନ୍ତୁ। ମ୍ୟାନୁଆଲ୍ଟା ବି ଆପଣଙ୍କ କାମ ଦେବ ହିଁ ଦେବ, କାହିଁକିରି ଆଗେ ତ ପ୍ରଥମେ ମ୍ୟାନୁଆଲ୍ ହିଁ ଥିଲା, ଲୋକ ମ୍ୟାନୁଆଲ୍କୁ ହିଁ ୟୁଜ୍ କରୁଥିଲେ। ତ ଆପଣ ଏଇଥିରେ ଆପଣଙ୍କ 15 ପଏଣ୍ଟର ଥେରାପି ଦିଆଯାଉଛି। ଆପଣ ନିଜେ ଘରେ ମ୍ୟାନୁଆଲ୍ ନିଜ ଆକାରରୁ ଯେମିତି ଆପଣଙ୍କୁ ଯେଉଁ ଜାଗାରେ ପେନ୍ ଅଛି ସେଇ ଜାଗାରେ ୟୁଜ୍ କରିପାରିବେ କି ପଏଣ୍ଟ ପଏଣ୍ଟ ହିସାବରେ 15 ପଏଣ୍ଟର ଥେରାପି ନେବେ, ସେଟା ବି ଆପଣଙ୍କୁ ନିଶ୍ଚୟ ଫାଇଦା ହିଁ କରିବ।
ମ୍ୟାଡ଼ାମ୍, ମାନୁଆଲ୍ ମେସିନ୍ ଯେଉଁ ଆମେ ସାମ୍ନାରେ ଦେଖିପାରୁଛୁ, ମାନୁଆଲ୍ ମେସିନ୍ ବିଷୟରେ ଟିକେ ଗୋଟେ ମିନିଟ୍ 2 ମିନିଟ୍ ଆଉ ଟିକେ ସଂକ୍ଷେପରେ କହିଦେବେ? ମେସିନ୍ ପାଖକୁ ଆମେ ଯିବା, ଖାଲି ସଂକ୍ଷେପରେ କହିବେ କେମିତି ୟୁଜ୍ କରିବା। ଦେଖନ୍ତୁ, ଇଏ ହେଉଛି ମାନୁଆଲ୍ ମେସିନ୍। ଆମ ଦୀପିକା ମ୍ୟାଡ଼ାମ୍ ଯିଏ ବର୍ତ୍ତମାନ ଡିଟେଲ୍ସ ଟିକେ କହିଦେବେ। ଇଏ ହେଉଛି ମାନୁଆଲ୍।
ମ୍ୟାନୁଆଲ୍, ହଁ, ମ୍ୟାନୁଆଲ୍ ମେସିନ୍ରେ ଆପଣଙ୍କର ରହିଲା ଏଇଠି ଟେମ୍ପରେଚର୍ 60 ପର୍ଯ୍ୟନ୍ତ ଦିଆହେଇଛି। ଆପଣ ୟାକୁ ନିଜେ ସେଟ୍ କରିବେ। ଏଇ ଜାଗାରେ ସବୁଠୁ କମ୍ ଟେମ୍ପରେଚର୍ ଅଛି 30। 30 ଆପଣ ଟେମ୍ପରେଚର୍ ରଖିଲେ, ଯଦି ଆପଣ 30 ତ ଆପଣଙ୍କୁ ହାଲକା ଉଷୁମ ଲାଗିବ, ଟିକେ ବଡ଼ିରେ ଗରମ ଯିବା ଦରକାର ଅଛି। ତ ଏ ସବୁଠୁ ଅଧିକା ଆପଣଙ୍କ ଟେମ୍ପରେଚର୍ 60। ତେବେ ଗରମ ଟେମ୍ପରେଚର୍ 60 ନେଇପାରିବେନି, 50 ଟେମ୍ପରେଚର୍ କରିକିରି ଆପଣ ଯେମିତି ଚାହିଁବେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କର ମ୍ୟାନୁଆଲ୍ ଗୋଟେ ବକ୍ସରେ ଦୁଇଟା ମେସିନ୍ ଏକା ସାଙ୍ଗରେ କନେକ୍ଟ ହେଉଛି। ତ ଦୁଇଟା ମେସିନ୍ରୁ ଇଏ ଅନ୍ ଅଫ୍ କରିକିରି ଦିଆହେଇଛି। ଯଦି ଆପଣ ଜଣେ ପର୍ସନ୍ ବି ଶୋଇଥିବେ, ତାହେଲେ ଗୋଟେ ମେସିନ୍ ଅନ୍ କରିପାରିବେ। और ଏଇଠି ଆପଣଙ୍କ ଟାଇମିଂ ସେଟିଂ ହେଇଛି। ଏଇ ଜାଗାରେ ଆପଣ କେତେ ଟାଇମ୍ ତାକୁ ଲିମିଟେଡ଼ ଦେବା ପାଇଁ ଅଛି। ଯଦି ଆପଣ ୟାକୁ 1 ମିନିଟ୍ ଆକାରରୁ ଦେବେ, ତ ଇଏ ଆପଣଙ୍କ ନିଜେ ଗୋଟେ ଗୋଟେ ମିନିଟ୍ରେ ଟୁ ଟୁ ତାର ସାଉଣ୍ଡ ଆସିବ, ଆପଣଙ୍କୁ ବତେଇବ ଆପଣଙ୍କୁ ପଏଣ୍ଟ ଚେଞ୍ଜ କରିବା ଟାଇମ୍ ହେଇଯାଇଛି। ଆପଣ ଯଦି 2 ନମ୍ବର ମିନିଟ୍ରେ ଦେବେ, 2 ମିନିଟ୍ରେ ଇଏ ଆପଣଙ୍କର ସାଉଣ୍ଡ କରିକିରି ଚାଲିବ, 30 ମିନିଟ୍ ନେଇପାରିବେ। ଯଦି ଆପଣ 3 3 ମିନିଟ୍ରେ ଗୋଟେ ଗୋଟେ ପଏଣ୍ଟରେ ରଖିବା ପାଇଁ ଚାହୁଁଛନ୍ତି ମେସିନ୍କୁ, ତ 3 ମିନିଟ୍ରେ ଫିକ୍ସ କଲେ ସେ 45 ମିନିଟ୍ସ ଅଟୋମେଟିକ୍ ସେ ଚାଲିବ और ଆପଣଙ୍କୁ ନିଜେ ଟାଇମିଂ ବତେଇ ଦେବ କି ଏବେ ଆପଣଙ୍କ ଟାଇମିଂ ହେଇଗଲା, ଆପଣ ପଏଣ୍ଟ ଚେଞ୍ଜ କରିପାରିବେ କହିକିରି। ଏଇ ଆକାରରୁ ଆପଣ 15 ପଏଣ୍ଟରେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କ 12ଟା ପଏଣ୍ଟ ଆଉ ଆପଣଙ୍କର ପେଟରେ 3ଟା ପଏଣ୍ଟରେ ଟୋଟାଲ୍ ମିଶାଇକି 15 ପଏଣ୍ଟରେ ଥେରାପି କରିପାରନ୍ତି ମ୍ୟାନୁଆଲ୍ ମେସିନ୍ରେ।
ସର୍ଟଲି କହିବେ କେମିତି କ'ଣ ଇନଷ୍ଟଲ୍ କରିବା?
ମାନେ ଘରେ କେମିତି ଇନଷ୍ଟଲ୍ କରିବେ? ଘରେ ଆପଣ ଯାଇକିରି ମେସିନ୍ଟା ଖାଲି ୟାର ୱାୟାର ଅଛି, ଇଏ ଆପଣ ଲଗେଇଦେବେ। ଇଏ ୱାୟାର ଆପଣଙ୍କର ଅଛି, ଏଇଠି ଅନ୍ ଅଫ୍ ବଟନ୍ ଅଛି। ଇଏ ଆପଣଙ୍କର ମେସିନ୍ ଅଫ୍ ହେଲା, ଇଏ ଅନ୍ ହେଲା। ଅନ୍ ହେଇସାରିଲା ପରେ ଏଇ ଆପଣଙ୍କର ବଟନ୍ ଦବାଇ ଦେବେ, ଏଇ ଜାଗାରେ ଆପଣଙ୍କର ଆସିଯିବ। ବାସ୍, ଆଉ କିଛି କରିବା ନା ନାହିଁ। ଯେମିତି ଟେମ୍ପରେଚର୍ ସେଟିଂ ନିଜେ କରିବେ। ଏଇ ଜାଗାରେ ଆପଣଙ୍କର ଇଏ ପ୍ଲଗ୍ ଦିଆହେଇଛି। ଇଏ ପ୍ଲଗ୍ ଆପଣଙ୍କ ନିଜେ ଆପଣ ଲଗେଇଦେବେ, ୟାକୁ ଟାଇଟ୍ କରିନେବେ। ଏଇଠି ଆପଣଙ୍କ ମେନ୍ ପ୍ଲଗ୍ ଦିଆହେଇଛି। ମେସିନ୍ଟା ଏଇଠି ଆପଣଙ୍କ ପ୍ଲଗ୍ ଲଗେଇକିରି ଆପଣ ୟାର ତାର ଗଲା, ମେସିନ୍ ଯେମିତି ମ୍ୟାନୁଆଲ୍ ୟୁଜ୍ କରୁଛନ୍ତି ସେଭଳିଆ ୟୁଜ୍ କରିବା ଅଛି। ତ ଇଏ ମାନେ ମ୍ୟାନୁଆଲ୍ ଯେଉଁ ୟୁଜ୍ କରୁଛନ୍ତି, ଯାହାଙ୍କର ଯେମିତି ପ୍ରୋବ୍ଲେମ୍ ଅଛି ସେ ବସିକି ୟୁଜ୍ କରୁଛନ୍ତି। ଲେକିନ୍ ଯଦି ଆପଣ ଶୋଇକିରି ପଏଣ୍ଟ ଭଳିଆ ଯଦି ୟୁଜ୍ କରିବେ, ସେଟା ଆପଣଙ୍କୁ ବେଶୀ ଫାଇଦା ଦେବ, କାହିଁକିରି ବଡ଼ି ଭିତରେ ଯେଉଁ ଆକ୍ୟୁପ୍ରେସର୍ ପଏଣ୍ଟ ଅଛି ତାକୁ ଆକ୍ଟିଭ୍ କରିଦେଉଛି। ତ ପଏଣ୍ଟ ପଏଣ୍ଟରେ ଥେରାପି ନେଲେ ବେଶୀ ବେନିଫିଟ୍। ଲେକିନ୍ ଯଦି ଆପଣଙ୍କୁ ଲାଗୁଛି ମୁଁ ଏଇ ଜାଗାରେ ପେନ୍ ଅଛି, ମୁଁ ଏଇ ଜାଗାରେ ଅଧିକା ସମୟ ନେବି, ତାହେଲେ ଆପଣ ୟାକୁ ଆରାମରେ ବସିକି ବି ୟୁଜ୍ କରିପାରିବେ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଇନଷ୍ଟଲେସନ୍, ବହୁତ ଜଲ୍ଦି, ବହୁତ ସହଜରେ ଆମେ କରିପାରିବା। ଦେଖନ୍ତୁ, ଏଠି ଆଣ୍ଟି ବସିଛନ୍ତି। ଆଣ୍ଟି, ଆପଣ ବି ମାନୁଆଲ୍ ମେସିନ୍ ଦେଉଛନ୍ତି?
ମାନୁଆଲ୍ ମେସିନ୍ ମୋର ହେଉଛି ପ୍ରିୟ। ମାନେ ମୁଁ ମାନୁଆଲ୍ ମେସିନ୍ରେ ନେଲେ ମୋର ସବୁ ଯେତେ ଦେହ ହାତର ଦରଜ ମୋତେ କିଛି ଜଣାପଡ଼େନି। ମୁଁ ସେଥିପାଇଁ ସବୁବେଳେ ଆଜି ମିଳିଥିଲା ଅଟୋମେଟିକ୍, କିନ୍ତୁ ମୁଁ ମ୍ୟାନୁଆଲ୍ରେ ନେଲି।
ଦେଖନ୍ତୁ, ମା ଆମର କହୁଛନ୍ତି ଯେ ମାନୁଆଲ୍ ମେସିନ୍ଟା ଭଲ ନୁହେଁ, ଅଟୋମେଟିକ୍ ନେଇଥାନ୍ତେ। ସେ ଭାରି ଦୁଃଖିତ, ସେ ଭାରି ଦୁଃଖିତ। ତେଣୁ ମା ପାଇଁ କ'ଣ କହିବେ ଆପଣ?
ମାଆଙ୍କ ପାଇଁ ଏହା କହିବି ଯେ ଯଦି ଯେଉଁ ମେସିନ୍ଟା ନେଇଛନ୍ତି ସେଥିରେ ଖୁସି ହେଇଥାନ୍ତୁ। ତାପରେ ଆମର ଯେତେବେଳେ ସୁବିଧା ହେବ ପୁଣି ମେସିନ୍ ଯିବ, ଅଟୋମେଟିକ୍ ମେସିନ୍ ଯିବ। ସେ କଥାରେ ଦୁଃଖ କରିବାରେ କିଛି ନାହିଁ। ସବୁ ଜିନିଷ ଆମେ ଗୋଟେ ୟୁଜ୍ କରିକି ଜାଣିବାକୁ ଚାହିଁବା ନା ଆଉ ଖାଲି ମ୍ୟାନୁଆଲଟା ଭଲ ନୁହେଁ, ଅଟୋମେଟିକ୍ ଭଲ, ତାହେଲେ ଅଟୋମେଟିକ୍ରେ ଡେଲି ଶୋଇଲେ ବି ଭଲ ନାହିଁ।
ନା ମ୍ୟାଡ଼ାମ୍, ଯେଉଁ ଆଣ୍ଟି, ମାନେ ମାନୁଆଲ୍ ମେସିନ୍ରେ ଦେହ ଭଲ ହେଉଛି ତ?
ନା, ମାନେ କମ୍ପ୍ଲିଟଲି ପୁରା ଦରଜ ଫରଜ ସବୁ ପଳେଇଯାଏ।
ଯେମିତି
ହଁ, ଯେମିତି ଚାହିଁବ ସେମିତି ନେବ। ମସଲ୍ସ ଗୁଡ଼ା ଦରଜ ହେଇଥିବ, ମସଲ୍ସ ତଳେ ଦେଇଦେଲେ ବି ପୁରା ଦରଜ ଫରଜ ସବୁ ଛାଡ଼ିଯାଏ। ଇଏ ମ୍ୟାଟ୍ରେ ବି ଆହୁରି ବଢ଼ିଆ କାମ ଦେଉଛି ଇଏ।
ତାହେଲେ ମ୍ୟାଟ୍, ଯେଉଁ ମାନୁଆଲ୍ ମେସିନ୍ ସହିତ ଯେଉଁ ମ୍ୟାଟ୍ ଅଛି, ସେ ବି ଭଲ କାମ ଦେଉଛି ଆଣ୍ଟି?
ସିଏ ବହୁତ
ସେ ବାବା ଭଲ, ବହୁତ ବଢ଼ିଆ ସେ ମେସିନ୍। ତା ସାଙ୍ଗରେ ବି ଏ କାମ ଦେବ।
ମୁଣ୍ଡ ଧୋଇଥିବେ ପୁରା ସଡ଼ସଡ଼ ହେଇଥିବେ, ଶୋଇପଡ଼ିବେ, ପୁରା ଛାଡ଼ିଯିବ, କମିଯିବ ଏକଦମ।
ତେବେ
ବହୁତ ବଢ଼ିଆ, ଆମେ ତାକୁ ୟୁଜ୍ କରି ଦେଖିଛୁ।
ଝିଅ, ତମ ନାଁ କ'ଣ?
କହିଦେ।
Harsikanane Binat. Logan ready Asha Khangang Bekse Hamyang Denda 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 healthy long life happiness Dangbyang आज ठंडी का बीमारी गर्मी से ठीक होगा। दोस्त बनाओ सोशल दिया।
ତମେ କେଉଁ ସ୍କୁଲରେ ପଢ଼ୁଛ? କେଉଁ ସ୍କୁଲରେ ପଢ଼ୁଛ?
Gyanjyoti Public School.
କେଉଁ କ୍ଲାସ୍?
KG 1।
ଦେଖନ୍ତୁ, ଏଇଭଳି ଭାବରେ ବର୍ତ୍ତମାନ ଆମେ ସେରାଜେମ୍ରୁ ମେସିନ୍ ବିଷୟରେ ଟିକେ ସମ୍ୟକ ଧାରଣା ନେଇ ସମସ୍ତଙ୍କ ସହିତ କଥା ହୋଇ ଚାଲିଲେ। ଆମ ପାଖରେ ସୁନିତା ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍, ତାଙ୍କ ସହିତ ଟିକେ କଥା ହେବା। ସୁନିତା ମ୍ୟାଡ଼ାମ୍ କ'ଣ କହିବେ? ସ୍ପେଶାଲ୍ ଆମେ ଜାଣିବାକୁ ଚାହୁଁଛୁ ମାନୁଆଲ୍ ମେସିନ୍, ଯେହେତୁ ଆମେ ମାନୁଆଲ୍ ମେସିନ୍ ନେଉଛୁ, ସୁନିତା ମ୍ୟାଡ଼ାମକୁ ଟିକେ ପଚାରିବି ଯେ ଆକ୍ଚୁଆଲି ସତରେ ମାନୁଆଲ୍ ମେସିନ୍ରେ ଆମର ମାନୁଆଲ୍ ମେସିନ୍ଟା ଇଫେକ୍ଟିଭ୍ କି ନାହିଁ, ଆମେ ପୁଣି ଅଟୋମେଟିକ୍ ଆଡ଼କୁ ଯିବୁ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍।
ନମସ୍କାର ଭାଇ। ମ୍ୟାନୁଆଲ୍ ସବୁଠାରୁ ବେଷ୍ଟ ଭାଇ, କାହିଁକି ପ୍ରଥମେ ତ ଆପଣ ଜାଣିଛନ୍ତି ମ୍ୟାନୁଆଲ୍ ମେସିନ୍ ହିଁ ଷ୍ଟାର୍ଟ ହେଇଥିଲା। ତ ୟାକୁ ଆପଣ ପଏଣ୍ଟ ୱାଇଜ୍ରେ ଇଜିଲି ୟୁଜ୍ କରିପାରିବେ, ଆଉ ପ୍ଲସ୍ ଆପଣଙ୍କର ଯେଉଁ ଜାଗାରେ ପେନ୍ ହେଉଛି ସେଇ ଜାଗାରେ ବି ଆପଣ ଆରାମରେ ୟୁଜ୍ କରିପାରିବେ। ଏଇଟା ହେଉଛି ମ୍ୟାନୁଆଲ୍।
ମ୍ୟାଡ଼ାମ୍, ମାନୁଆଲ୍ ମେସିନ୍ ଏବେ ବହୁତ ସେଲ୍ ହେଉଛି ନା ନେଉନାହାନ୍ତି କେହି ଲୋକ?
ଏମିତି ତ ଏବେ ତ ଆଡ଼ଭାନ୍ସ ତ V4 ଯେତେବେଳେ ଆସିଯାଇଛି, ତ ସମସ୍ତେ ତ V4କୁ ଆଗ୍ରହ କରୁଛନ୍ତି। ମ୍ୟାନୁଆଲ୍ ମେସିନ୍ ତ ବିଲକୁଲ ବି ନାହିଁ ସାର୍।
ଆଉ ମାନୁଆଲ୍ ମେସିନ୍ ନାହିଁ?
ମାନେ ମ୍ୟାନୁଆଲ୍ ମେସିନ୍ ଏବେ ନେଉନାହାନ୍ତି କେହି।
ଓ, ସମସ୍ତେ ଅଟୋମେଟିକ୍?
ଖାଲି V4, V4 ଖାଲି ସମସ୍ତେ, ଅଟୋମେଟିକ୍ ବି ନାହିଁ ଏବେ, ପୁରା V4 ହିଁ ଖାଲି, ସମସ୍ତଙ୍କ ପାଇଁ V4।
ଓହୋ, ତାହେଲେ ସେଇଥିପାଇଁ ମା ବହୁତ ମନ ଦୁଃଖ କରୁଛନ୍ତି। କିନ୍ତୁ ଏଇ ମାନୁଆଲ୍ ମେସିନ୍ରେ ଯାହା ଦେହ ମାନେ ଭଲ ହେବା କଥା ସେ ହେଉଛି ତ?
ଆଜ୍ଞା, ବିଲକୁଲ ହେଉଛି। ସେଇଟା ଆପଣ ପଏଣ୍ଟ ବାଇ ପଏଣ୍ଟରେ, ମେନ୍ ତ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ମ୍ୟାନେଜମେଣ୍ଟ ହେଉଛି। ଏଇଟା ଯେମିତି ଅଟୋମେଟିକ୍ ସେ ସ୍କାନିଂ କରିକି ଚାଲିଛି, ଲେକିନ୍ ମ୍ୟାନୁଆଲ୍ ଯେଉଁ ଅଛି ପଏଣ୍ଟ ବାଇ ପଏଣ୍ଟରେ ଚାଲିଛି। ଆଉ ସେଥିପାଇଁ ଟିକେ କଷ୍ଟ ହେଉଛି କହିକି ମା ଟିକେ ନାରାଜ ହେଉଛନ୍ତି। ଆଉ ଏଇଟା ଇଜିଲି ମସାଜ ହେଇଯାଉଛି କହିକି ଆରାମରେ ଶୋଉଛନ୍ତି। ସେଥିପାଇଁ କାଲି କହିଥିଲେ, ମୁଁ ସେ ଆବୁରେ ଶୋଇବିନି, ମୁଁ ଅଟୋମେଟିକ୍ରେ ଶୋଇବି କହ।
ଦେଖନ୍ତୁ ମ୍ୟାଡ଼ାମ୍, ଆଜି ଆମେ ମେସିନ୍ ନେଉଛୁ ମାନୁଆଲ୍ ମେସିନ୍, ଯଦି ମା ଇଣ୍ଟରେଷ୍ଟେଡ଼ ହେବେ ଅଟୋମେଟିକ୍ ଦେବା ପାଇଁ, ପୁଣି ଆପଣ ସେରାଜେମ ସେଣ୍ଟରରେ ଆଲାଉ କରିବେ ତ?
ଆଜ୍ଞା, ବିଲକୁଲ, ଏମିତି ନାହିଁ। ସେ ତ ହେଲ୍ପ କରିଛନ୍ତି ଭାଇ, ମାନେ ଗୋଟେ ଯୋଗଦାନ ଦେଇଛନ୍ତି, ସେଣ୍ଟରକୁ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ହମେଶା ସେଣ୍ଟର ଖୋଲା, କେବେ ବି ଏମିତି ଆମେ ମନା କରିବୁନି, ତାଙ୍କ ପାଇଁ ଏଲାଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Aunty ନମସ୍କାର। ଆକ୍ଚୁଆଲି ଆମେ ଆଜି ବର୍ତ୍ତମାନ ମାନୁଆଲ୍ ମେସିନ୍ରେ ନେଉଛୁ, କିନ୍ତୁ ଆପଣଠୁ ଜାଣିବାକୁ ଚାହୁଁଛୁ ଯେ ଅଟୋମେଟିକ୍ V4 machine ବିଷୟରେ ଟିକେ କହିବେ, V4 କେମିତି କାମ କରୁଛି, ଆଉ ନେକ୍ସଟ ଟାଇମ୍ ଯଦି ଆମେ ପ୍ଲାନ୍ କରିବୁ ତାହେଲେ V4 ନେବୁ ନା ଏ ଅଟୋମେଟିକ୍ରେ ଆମେ କାମ ଚଳେଇବୁ?
ହଁ, ଆପଣ V4 ବି ନେଇପାରିବେ, ବହୁତ ସୁନ୍ଦର ସେଇଟା, ବେଶୀ ଆଡ଼ଭାନ୍ସ ଟେକ୍ନୋଲୋଜିର ନୂଆ ମେସିନ୍ଟା, ଆଉ ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ଦେଉଛି। ଆଉ ଆକ୍ଚୁଆଲି ଯଦି ଦିନକୁ ଦୁଇଥର ବି ନେଇଯିବେ ତ ବଡ଼ି ଫ୍ଲେକ୍ସିବୁଲ୍, ବହୁତ ମାନେ ସ୍ମୁଥ୍ ରହିବ, ଆଉ ବଡ଼ି ପାଇଁ ଭୋକ ଲାଗିବ, ବହୁତ ନିଦ ଲାଗିବ ଭଲ, ଆଉ ଲାଟ୍ରିନ୍ ବି କ୍ଲିଅର୍ ହେବ। ସେଇଟା ବଡ଼ିକୁ ମାନେ ଗୋଟାଏ ଓଲ୍ଡ ଏଜ୍ର ଫିଲିଙ୍ଗସ୍ ବେଶୀ ରହିବନି। ସ୍କିନ୍ ବି ବହୁତ ମାନେ ଇଏ ହେଇଯାଉଛି, ସ୍ମୁଥ୍ ହେଇଯାଉଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ ଏକ୍ସପିରିଏନ୍ସର କଥା, ଆଉ କ'ଣ, ମାନେ ଯେଉଁଟା ଆପଣ ଯଦି ନିଜେ ଯଦି ନେଇପାରୁଛନ୍ତି, ବହୁତ ଭଲ କଥା।
ଆଣ୍ଟି, ଆପଣ କ'ଣ ପାଇଁ ଏଠିକି ଆସିଲେ ଆଉ ଆପଣଙ୍କ ଦେହ କିଛି ଇମ୍ପ୍ରୁଭ୍ ହେଇଛି କି?
ହଁ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ମୋର। ଆକ୍ଚୁଆଲି ପୁରା 80 ଟୁ 90% କହିଲେ ଚଳିବ, କାରଣ ମୁଁ ରେଗୁଲାର ଯଦି ଆହୁରି ଭଲ ଭାବରେ ମେସିନ୍
ନାଇଁ, ଆପଣ ଏଠି କ'ଣ ପାଇଁ ଆସିଲେ, କ'ଣ ହେଉଥିଲା ବୋଲି ଆସିଲେ?
ମୋର ନି ପ୍ରୋବ୍ଲେମ୍ ଥିଲା, joint problem, osteoarthritis problem. ବହୁତ କଷ୍ଟ, ଏତେ କଷ୍ଟ ହେଉଥିଲା, ମୁଁ ମାନେ ଏଇ ପାଖ ମାର୍କେଟକୁ ବି ଯାଇପାରୁନଥିଲି। ଆଉ ନି କ୍ୟାପ୍ ଲଗେଇଲେ ଯାଉଥିଲି, ଆଉ ଯଦି ନି କ୍ୟାପ୍ ବି ଲଗେଇବାକୁ ପଡ଼ୁଥିଲା, ଘରେ ମଧ୍ୟ ହେଭି କାମ କରିବା ସମୟରେ ବି ଲଗାଉଥିଲି। ତାପରେ 4-5 ଦିନ ଏଠିକି ଆସିଲା ପରେ ଆଉ ନି କ୍ୟାପ୍ ଲଗେଇବା ଛାଡ଼ିଦେଲି। ଏବେ ଲଙ୍ଗ୍ ୱାକ୍ରେ ବି ଯାଇପାରୁଛି କେତେବେଳେ କେମିତି।
ବହୁତ ଇମ୍ପ୍ରୁଭ୍ ହେଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆଣ୍ଟି। ତ ସୁମିତ୍ରା ଜି, କ'ଣ କହିବେ, ଆମେ ବାହାରିବା?
ହ୍ୟାଲୋ, ନମସ୍କାର। ସେରାଜିମ୍କୁ ମୋର ଅଶେଷ ଅଶେଷ ନମସ୍କାର, ଧନ୍ୟବାଦ ମଧ୍ୟ। ସେରାଜିମ୍କୁ ଆସିକି ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, କାରଣ ଏଇଠି ଆସିଲା ପରେ ମୋର ଯେଉଁ ଥାଇରଏଡ଼୍ ଥିଲା, ମୁଁ 125 mgର ମେଡ଼ିସିନ ଖାଉଥିଲି। କିନ୍ତୁ ଏଠିକି ଆସିଲା ପରେ ମୁଁ କମ୍ ସେ କମ୍ ମାସେ କଣ୍ଟିନ୍ୟୁ ତ କରିନି, 15 ମୁଁ ମାନେ ଟେଷ୍ଟ କଲି 3 ମାସ ପରେ। କଲା ପରେ ମୋ ମାନେ ଥାଇରଏଡ଼୍ ପୁରା ନର୍ମାଲ୍, ମାନେ ଜିରୋ ହେଇଯାଇଛି, ଯେଉଁଟାକି ମୋ ପାଇଁ ବହୁତ ଖୁସିର କଥା। ମୁଁ କେବେ ଇମାଜିନ୍ କରିନଥିଲି କି ମାନେ ଏମିତି ମୋ ଥାଇରଏଡ଼୍ ନର୍ମାଲ୍ ହେଇଯିବ। ଆଉ ତାପରେ କନଷ୍ଟିପେସନ୍ ବି ମୋର, ମାନେ ଯେମିତି ଥାଇରଏଡ଼୍ ପାଇଁ ଲେଜି ଫିଲ୍ କରୁଥିଲି, ସେ ବହୁତ ମାନେ ଆକ୍ଟିଭ୍ ଫିଲ୍ କରୁଛି। କନଷ୍ଟିପେସନ୍ ମାନେ ପୁରା ନର୍ମାଲ୍ ହେଇଯାଇଛି। ତାପରେ ସେରାଜିମ୍ ଆସିଲା ପରେ ଆମକୁ ଯେଉଁ ମାନେ ମେଣ୍ଟାଲି ଯେଉଁ ଖୁସି ମିଳୁଛି ଏଠି ଆସିଲା ପରେ, ସମସ୍ତେ ଏଇଟା ଫିଲ୍ କରିପାରୁଥିବେ। ମାନେ ଯେମିତି ଘରେ କେଉଁ ଟେନସନ୍ ଥିବ, ଏଠି ଆସିଲା ମାନେ ଖାଲି ଆମକୁ ମାନେ ଥେରାପି ଦିଆଯାଉନି, ତା ସାଙ୍ଗେ ସାଙ୍ଗରେ ଆମର ଯେମିତି ଏକ୍ସରସାଇଜ୍ କରାହେଉଛି, ମାନେ ଖୁସି ମଜା ସବୁ କମ୍ପିଟିସନ୍ ହେଉଛି। ମାନେ ଏଠି ସବୁ ପ୍ରକାର ସୋସିଆଲି, ଫିଜିକାଲି ସବୁ ପ୍ରକାର ଏନ୍ଜୟମେଣ୍ଟ ହେଇପାରୁଛି। ତ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେରାଜିମ୍କୁ ସମସ୍ତେ ଆସନ୍ତୁ। ଯେକୌଣସି ଡିଜିଜ୍ ଏଠି ନେଇକି ଆସିବେ, ଏଇଟା ଭଲ ହେବାର 100% ଚାନ୍ସ। ମୋର ଏକ୍ସପିରିଏନ୍ସ ଯେତିକି ବତାଉଛି, ମୁଁ, ମା, ଭଉଣୀ ସମସ୍ତେ ଆମେ ଆସୁଛୁ ଏଠି, ବହୁତ ଭଲ ଲାଗୁଛି ସେରାଜିମ୍। Thank you, Ceragem. I love you, Ceragem.